ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 100 ଟପିଛି। ଆଜି ରାଜ୍ୟରେ ଆଉ 10 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଏଥିରୁ କେବଳ ଗଞ୍ଜାମ ଜିଲ୍ଲାରୁ 4 ଜଣ ରହିଛନ୍ତି। ସେହିପରି ଆଜି ଗଞ୍ଜାମରେ 320 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 1434 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,000 ନିକଟତର ହୋଇଛି।
ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 100 ଟପିଲା। ଆଜି ମହାମାରୀ କରୋନା ଆଉ 10 ଜଣଙ୍କ ଜୀବନ ନେଇଛି। ଏଥିରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧାରୁ 3, ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 197ରେ ପହଞ୍ଚିଛି। ଏଥିରୁ କେବଳ ଗଞ୍ଜାମ ଜିଲ୍ଲାରେ 103। ସେପରି ଜିଲ୍ଲାରେ ଆଜି 320 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ 11,000 ନିକଟତର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ୱିକେଣ୍ଡ ସଟଡାଉନ୍ जो ରହିବେ, ଗହଳି ରୋକିବା ପାଇଁ ହୋମ୍ ଡେଲିଭରି ଆଉ ଗ୍ରୋସରୀ will be allowed. ତ ଯେ ସପକିପର ଚାହୁଁଛନ୍ତି, ବୁଧବାର ସୁଦ୍ଧା ବିଏମସି ଅଫିସରେ ସେ ନିଷ୍ପତ୍ତି ତାଙ୍କର ଆପ୍ଲିକେସନ ଦେଇପାରିବେ।
ଯେଉଁ ସବୁ କଟକଣା ବଳବତ୍ତର ରହିବ, ଯେମିତି ୱିକଲି ସଟଡାଉନ୍ ସରକାର ଘୋଷଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଯିବ। କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ନ ଖୋଲାଯିବ, ତାହା କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାହା ନିଷ୍ପତ୍ତି ନେବେ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 35,000 ନିକଟତର ହୋଇଛି। ଆଜି ଚିହ୍ନଟ ହୋଇଛନ୍ତି 1434 ପଜିଟିଭ୍। କଟକ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 123 ଜଣ। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2248 ହୋଇଛି। କେବଳ କଟକ ମହାନଗର ନିଗମ ଅଞ୍ଚଳରୁ 1004 ଜଣ। କଟକର ସହରରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି।
ଆକ୍ଟିଭ କେସେସ୍ ଅଛି, କମ୍।
ଟେଷ୍ଟିଂ ପାଇଁ 8ଟି ଟିମ୍ ଗଠନ କରାଯାଇଛି। ପୁରୁଣା ରାଉସାପାଟଣାରେ ପଜିଟିଭ୍ ସଂଖ୍ୟା କମିଥିବା ସିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେପରି ଅନ୍ୟ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। କଟକରେ କୋଭିଡ ହସ୍ପିଟାଲ ବେଡ୍ ସଂଖ୍ୟା ଏବଂ ଟେଷ୍ଟିଂ ପାଇଁ ଲାବୋରେଟୋରୀ ସଂଖ୍ୟା ମଧ୍ୟ ବଢ଼ିବ।
ଟେଷ୍ଟିଂକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମର ରୁରାଲ ଏରିଆଜରେ 13ଟା ବ୍ଲକ ଲେଭେଲ ଟେଷ୍ଟିଂ ଟିମ୍ସ ଗଠନ ହେଇଛି, जो एंटीजन टेस्टिंग भी କରୁଛନ୍ତି और जो कन्वेंशनल टेस्टिंग ଅଛି ଉଭୟ କରୁଛନ୍ତି। ସ୍ୱାବ୍ କଲେକ୍ସନ୍ କରିକି ଆଣ୍ଟିଜେନ୍ ଟେଷ୍ଟିଂ ତ ଶୀଘ୍ର ହେଇଯାଏ, ସେଇଟା କରୁଛନ୍ତି। Number of testing laboratories increase କରିବ so that we will be testing much more और ସେଇଥିରେ ସୁବିଧା ହେବ to isolate those cases and ensure କି ସେଇଟା ସ୍ପ୍ରେଡ୍ ନା କରୁ, ଯେତିକି ଏରିଆରେ ଅଛି ସେଇଥିରେ ସୀମିତ ରହିବ, ସ୍ପ୍ରେଡ୍ ନା କରିବ।
କଣ୍ଟେନମେଣ୍ଟ ଜୋନ୍ ଅଫ୍ ଓଲ୍ଡ ରାଉସାପାଟଣାରେ ଏବେ ପଜିଟିଭିଟି ରେଟ୍ଟା ବହୁତ କମିଯାଇଛି। ତ ସେଟା ପାଇଁ ଆଜି ଆମେ ଡିସିସନ୍ ନେଇଛୁ ଯେ ଓଲ୍ଡ ରାଉସାପାଟଣାରେ ଖାଲି ଯେଉଁ ଗୋଟେ ଛୋଟ ଏରିଆ ଆଫେକ୍ଟେଡ୍ ଅଛି, ସେଟାକୁ ଛାଡ଼ିକି ବାକି ଓଲ୍ଡ ରାଉସାପାଟଣାରୁ କଣ୍ଟେନମେଣ୍ଟ will be lifted. ଆଉ ଏଇଠି ପଜିଟିଭିଟି ରେଟ୍ରୁ ଡିକ୍ଲାଇନ୍ଟାରୁ କ୍ରେଡ଼ିଟ୍ ବି ଯିବ ଆମର ହେଲ୍ଥ ଟିମ୍ ଆଉ ଆଶା ୱାର୍କର୍ସ ଆଉ ଆମ ଯେଉଁ ମେଡ଼ିକାଲ ଅଫିସର୍ସ ଅଛନ୍ତି ସେଇଠି। ସେମାନେ କଣ୍ଟିନ୍ୟୁଅସ୍ ଏଭ୍ରି ଡେ ସେଇଠି ଆକ୍ଟିଭ ସର୍ଭେଲେନ୍ସ କରିଛନ୍ତି, ଯେଉଁ ଇଲିସାରି କେସେସ୍ ଅଛନ୍ତି ତାଙ୍କୁ ଟେଷ୍ଟିଂ କରାଇଛନ୍ତି।
ସେପରି ଖୋର୍ଦ୍ଧା ଜିଲ୍ଲାରୁ ଆଜି 218 ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି ସେଞ୍ଚୁରୀ କରିଛି ରାଜଧାନୀ। ଏହାରି ଭିତରେ ରାଜଧାନୀରେ ଆଜି ଖୋଲିଛି ସପିଂ ମଲ୍। ପ୍ରାୟ 4.5 ମାସ ପରେ ବନ୍ଦ ଥିବା ମଲ୍ ଖୋଲିବା ପରେ ମାଲିକ, କର୍ମଚାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ମଲ୍ ମଧ୍ୟରେ ଥିବା cinema hall, food court, game zone ଓ ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିଛି। ସମସ୍ତେ ମାସ୍କ ପିନ୍ଧିବାକୁ ମଲ୍ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଏହାସହ ବାରମ୍ବାର ହାତ ଧୋଇବା ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି।
ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଅଛି, ପ୍ଲସ୍ ମାସ୍କ ଆଉ ସାନିଟାଇଜର ୟୁଜ୍ କରିକି ଯେମିତିଆ କରିବା କଥା, ସେସବୁ ଆମେ ମେଣ୍ଟେନ୍ କରୁଛୁ ଆଉ।
ଗ୍ରାହକମାନେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ସେତେବେଳେ ତାଙ୍କର ଟେମ୍ପରେଚର୍ ଆଗେ ନେବେ, ତାଙ୍କର ହ୍ୟାଣ୍ଡ ୱାଶ୍ କରାହେବ, ତାପରେ ସେ ଭିତରକୁ ପ୍ରବେଶ କରିବେ।
ରାୟଗଡ଼ା ଜିଲ୍ଲାରୁ ଆଜି 197 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାକୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପରି କୋରାପୁଟ ଜିଲ୍ଲା 14 ତାରିଖ ଯାଏଁ ଲକଡାଉନ୍ ହୋଇଛି। Bureau report, news 7।